ଶ୍ରୁତିବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ଅଧ୍ୟୟନ କରିବା ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ। ଗୀତା ହେଉଛି ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖାରବିନ୍ଦରୁ ନିଃସୃତ ବାଣୀ। ଶ୍ରୀ ବ୍ୟାସଦେବ ହେଉଛନ୍ତି ଏହାର ସଂକଳନକର୍ତ୍ତା। ଭଗବାନ ଶ୍ରୀକୃଷ୍ଣ ନିଜର ଉପଦେଶର ଅଧିକାଂଶ ଶ୍ଲୋକରେ ହିଁ କହିଥିଲେ, ବ୍ୟାସଦେବ ତାହା ଅବିକଳ ଲିପିବଦ୍ଧ କରିଛନ୍ତି। ଯେଉଁ ଅଂଶ ସେ ଗଦ୍ୟରେ କହିଥିଲେ, ତାହା ବ୍ୟାସଦେବ ନିଜେ ଶ୍ଲୋକବଦ୍ଧ କରିଦେଇଛନ୍ତି। ତା ସଙ୍ଗେ ସଙ୍ଗେ ସେ ଅର୍ଜୁନ, ସଞ୍ଜୟ ଓ ଧୃତରାଷ୍ଟ୍ରଙ୍କର ବଚନକୁ ମଧ୍ୟ ନିଜ ଭାଷାରେ ଶ୍ଲୋକବଦ୍ଧ କରିଦେଇଛନ୍ତି। ଏହିପରି 700 ଶ୍ଲୋକରେ ସମ୍ପୂର୍ଣ୍ଣ ହୋଇଛି ଶ୍ରୀମଦ୍ ଭଗବତ ଗୀତା। ଏହି ଗୀତାକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମାନବ ଜାତି, ସମସ୍ତ ମାନବ ଜାତି କହିଲେ ସାରା ପୃଥିବୀରେ ବାସ କରୁଥିବା ସମଗ୍ର ମାନବ ଜାତି ଏହା ପଢ଼ିପାରିବେ ଏବଂ ନିଜର ଜୀବନକୁ ଗଢ଼ି ତୋଳିବାରେ ନିଶ୍ଚୟ ସେମାନେ ସାହାଯ୍ୟ ପ୍ରାପ୍ତ ହେବେ। ଆପଣମାନେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଏହି ଆମର ପବିତ୍ର ଧର୍ମଗ୍ରନ୍ଥର ଶ୍ଲୋକ ଗୁଡ଼ିକ ମୁଁ ଯତ୍କିଞ୍ଚିତ ମୋର ଶକ୍ତି ଆଧାରରେ ଆଲୋଚନା କରୁଛି, ସେଗୁଡ଼ିକୁ ସେୟାର କରିବେ ଏବଂ ଅନେକ ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ ଏହାକୁ ଶୁଣିବାକୁ ଆଗ୍ରହୀ ଅଟନ୍ତି, ସେମାନେ ନିଶ୍ଚିତ ଭାବରେ ଶୁଣିବେ। ଆପଣଙ୍କୁ ଧନ୍ୟବାଦ। ଆସନ୍ତୁ ପଢ଼ିବା। ଓମ୍ ଗଂ ଗଣପତୟେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତଦୁହେ ନମଃ। ଅର୍ଜୁନ ଯେତେବେଳେ କର୍ତ୍ତବ୍ୟ କର୍ମରୁ ଓହରି ଯାଇଥାନ୍ତି, ସେତିକି ବେଳେ ଅର୍ଜୁନଙ୍କୁ କର୍ମଯୋଗ ଶିଖାଇବା ପାଇଁ ଭଗବାନ ତୃତୀୟ ଶ୍ଲୋକରେ କର୍ମଯୋଗର ଶ୍ଲୋକମାନ ଏଠାରେ ସେ କହିଛନ୍ତି। ଅର୍ଜୁନ ଯେତେବେଳେ କହୁଛନ୍ତି ଯେ ମୋତେ ଏହି ଯୁଦ୍ଧ ରୂପକ ଘୋର କର୍ମରେ କ'ଣ ପାଇଁ ନିୟୋଜିତ କରିଛନ୍ତି, ମୁଁ ଯଦି ବି ଭିକ୍ଷାନ୍ନ କରିବି, କିନ୍ତୁ ଏ ଘୋର ଯୁଦ୍ଧ କରି ନିଜର ଜ୍ଞାତି କୁଟୁମ୍ବକୁ ମାରିବା ପାଇଁ ମୁଁ ଚାହୁଁନାହିଁ। ଯେତେବେଳେ କହିଛନ୍ତି, ସେତେବେଳେ କର୍ମ କ'ଣ, କର୍ତ୍ତବ୍ୟ କ'ଣ, ତାହା ଭଗବାନ ଅର୍ଜୁନଙ୍କୁ ଶିଖେଇଛନ୍ତି। କେବଳ ଅର୍ଜୁନଙ୍କୁ ଶିଖେଇ ନାହାନ୍ତି, ସାରା ମାନବ ସମାଜକୁ ଏହା ଶିଖେଇଛନ୍ତି। ତେଣୁ ଆସନ୍ତୁ ପଢ଼ିବା ଏହି ଶ୍ଲୋକ ନମ୍ବର 38। ଧୂମେନ ଆବ୍ରିୟତେ ବହ୍ନି ଯଥାଦର୍ଶମଳେନ ଚ, ଯଥାଦର୍ଶମଳେନ ଚ, ଯଥା ଉଳ୍ବେନ ଅନାବୃତ ଗର୍ଭ ତଥା ତେନ ଇଦମ୍ ଆବୃତମ୍। ଯେପରି ଧୂଆଁ ଦ୍ୱାରା ଅଗ୍ନି ଓ ମଳି ଦ୍ୱାରା ଦର୍ପଣ ଆବୃତ ହୋଇଯାଏ, ସେହିପରି ଯେପରି ଜରାୟୁ ମଧ୍ୟ କ'ଣ ଗର୍ଭ ଦ୍ୱାରା ଆବୃତ ହୋଇ ରହିଯାଏ, ଠିକ ସେହିପରି କାମନା ଦ୍ୱାରା ଜ୍ଞାନ ଆଉ ବିବେକ ଆବୃତ ହୋଇଯାଇଛି ବୋଲି ଭଗବାନ ଏଠାରେ କାମନା ବିଷୟରେ କହିଛନ୍ତି। କାମନା କ'ଣ, ବିବେକ କ'ଣ? ଧୂଆଁ ଦ୍ୱାରା ଅଗ୍ନି ଆବୃତ ହୋଇଯାଏ। ଧୂଆଁ ହେଲେ ଅଗ୍ନିକୁ ଆଉ ଦେଖାଯାଏ ନାହିଁ, କେବଳ ଧୂଆଁ ଦେଖାଯାଏ। ଆଉ କାମନା ଦ୍ୱାରା କ'ଣ ହୁଏ? ମନୁଷ୍ୟର ବିବେକ ଆବୃତ ହୋଇଯାଏ, ଅର୍ଥାତ୍ ସ୍ପଷ୍ଟ ରୂପେ ପ୍ରତୀତ ହୁଏ ନାହିଁ। ସେଇ କଥାକୁ ଭଗବାନ ଏଠାରେ ଭଲ ଭାବରେ ବୁଝେଇଛନ୍ତି। ବିବେକ ବୁଦ୍ଧିରେ ପ୍ରକାଶିତ ହୁଏ। ଯିଏ ପାଠ ପଢ଼ିଥାଏ, ଯାହାର ଜ୍ଞାନ ଥାଏ, ତାର ବିବେକ ଥାଏ, ତାର ବିବେକ ସେତିକି ଉନ୍ନତ। ତେଣୁ ଏହି ବିବେକ ବା ବୁଦ୍ଧି ହେଉଛି ତିନି ପ୍ରକାରର। ଗୋଟେ ହେଲା ସାତ୍ୱିକୀ, ଗୋଟେ ହେଲା ରାଜସୀ, ଆଉ ଗୋଟେ ହେଲା ତାମସୀ। ତିନି ପ୍ରକାର କର୍ତ୍ତବ୍ୟ ମନୁଷ୍ୟ ପାଇଥାଏ। ସାତ୍ୱିକୀ ବୁଦ୍ଧି ଯାହାର ଥାଏ, ଯାହାର ବେଶୀ ଜ୍ଞାନ ଥାଏ, ତାର ବେଶୀ ମାନେ ସେ କର୍ତ୍ତବ୍ୟ କ'ଣ, ଅକର୍ତ୍ତବ୍ୟ କ'ଣ ସେ ଜାଣିପାରେ। ଆଉ ରାଜସୀ ବୁଦ୍ଧିରେ କର୍ତ୍ତବ୍ୟ ଅକର୍ତ୍ତବ୍ୟର ଯଥାର୍ଥ ଜ୍ଞାନ ହୁଏ ନାହିଁ। ତାମସୀ ବୁଦ୍ଧିରେ ତ ସେ କିଛି ବିପରୀତ ବୁଦ୍ଧି ହୁଏ, ତାର ବିପରୀତ ଜ୍ଞାନ ଜାତ ହୁଏ। ଆଉ ଯେତେବେଳେ କାମନା ଜାତ ହୁଏ, ଭୋଗର କାମନା ଲାଳସା ଯେତେବେଳେ ଜାତ ହୁଏ, ସେତେବେଳେ ସାତ୍ୱିକୀ ଗୁଣ ଥିବା ଜ୍ଞାନୀ ପୁରୁଷ ମଧ୍ୟ ସେ ଧୂଆଁରେ ଆଚ୍ଛାଦିତ ହୋଇଯାଇଥିବା ଅଗ୍ନି ଭଳିଆ ହୋଇଯାଏ। ତାର ବିବେକ ସେତେବେଳେ ଆଚ୍ଛାଦିତ ହୋଇଯାଏ। ସେ ଆଉ ସେ ତାର ବିବେକକୁ ମଧ୍ୟ ଉପଯୋଗ କରିବା ସମ୍ଭାବନା କମ ହେଇଯାଏ। ତେଣୁ କାମନାର ଅନ୍ତ ନାହିଁ। ମନୁଷ୍ୟ କିଛି ଗୋଟେ ପାଇବାକୁ କାମନା କରୁଥିଲେ ସେ ଯଦି ପାଇଯାଏ, ତାହେଲେ ତାଠୁ ଆହୁରି ବେଶୀ କାମନା ତାର ଥାଏ, ବେଶୀ କାମନା ତାର ସବୁବେଳେ, କାମନାର କେତେବେଳେ ଅନ୍ତ ହୁଏ ନାହିଁ। ତେଣୁ କାମନା ଯେତେବେଳେ ଉତ୍ପନ୍ନ ହୁଏ, ସେତେବେଳେ ବୁଦ୍ଧି, ବିବେକ, ଜ୍ଞାନ କାମ ଦିଏ। ଯାହାର ସାଧୁ ପୁରୁଷମାନେ ସେମାନେ ବିଚାର କରନ୍ତି ଯେ ଏହି କାମନା କରିବା ଦ୍ୱାରା ଏ ବସ୍ତୁଟା କ'ଣ ମୋର, ଏ ବସ୍ତୁଟା କ'ଣ ମୋର, ଏ ତ ସଂସାରର, ଏ ମୋର ନୁହେଁ, ଏ ଚିରସ୍ଥାୟୀ ନୁହେଁ। ମୁଁ ଯେହେତୁ ମୋ ଶରୀର ଚିରସ୍ଥାୟୀ ନୁହେଁ, ମୁଁ ଏ ସଂସାରକୁ ଚିରଦିନ ପାଇଁ ଆସିନାହିଁ, ତେଣୁ ଏ ସଂସାରର ମାୟା ମୋହ କାମନା ଜାଲରେ ମୁଁ କ'ଣ ପାଇଁ ଛନ୍ଦି ହେବି? ଏ କାମନା ଜାଲରେ ମୁଁ କ'ଣ ପାଇଁ ଦୁଃଖକୁ ନିୟନ୍ତ୍ରଣ କରିବି? ଏଇଭଳିଆ ଜ୍ଞାନ ବିବେକ ଆସିଗଲେ ତାର ସେଇ ମଳି ରୂପକ ଦର୍ପଣରେ ଥିବା ମଳିକୁ ସିଏ ପରିଷ୍କାର କରିଦିଏ। ତାର ମଳି ପରିଷ୍କାର ହେଇଗଲେ ତାର ବିବେକ ଦ୍ୱାରା, ଜ୍ଞାନ ଦ୍ୱାରା ତାର କାମନାର ବିନାଶ ହେଇପାରେ। ତେଣୁକରି କାମନାର ବିନାଶ ହେଲେ ଦୁଃଖର ବିନାଶ। ଯେପରି ମଳ ଦ୍ୱାରା, ମଳି ଦ୍ୱାରା ଦର୍ପଣ ଆଚ୍ଛାଦିତ ହୋଇଗଲା ପରେ ସେଥିରେ ପ୍ରତିବିମ୍ବ ଦେଖାଯାଏ ନାହିଁ, ସେମିତି କାମନାର ଯଦି ବେଗ ବଢ଼ି ବଢ଼ିଗଲା, ତାହେଲେ ସାଧକ ବି କର୍ତ୍ତବ୍ୟ ଅକର୍ତ୍ତବ୍ୟ ସେ ଜାଣିପାରେ ନାହିଁ। ଯେପରି ଜରାୟୁ ଦ୍ୱାର ମଧ୍ୟ ସେପରି ଆବୃତ ହୋଇଯାଏ, ଗର୍ଭରେ ପୁଅ ଅଛି ନା ଝିଅ ଅଛି ଜଣାପଡ଼େ ନାହିଁ, ସେହିପରି କାମନାର ତୃତୀୟ ଅବସ୍ଥାରେ କର୍ତ୍ତବ୍ୟ ଅକର୍ତ୍ତବ୍ୟର ଜ୍ଞାନ ରହେ ନାହିଁ। ବିବେକ ସମ୍ପୂର୍ଣ୍ଣ ଆଚ୍ଛାଦିତ ହୋଇଯାଏ। ବିବେକ ଯଦି ଆଚ୍ଛାଦିତ ହୋଇଗଲା, ତାହେଲେ କାମନାର ବେଗ ବଢ଼ି ବଢ଼ିଯାଏ। ଆଉ କାମନାର ବେଗ ବଢ଼ି ବଢ଼ିଗଲେ ତାର ପରିଣାମ କ'ଣ ହୁଏ, ସେଇଗୁଡ଼ାକ ଗୋଟି ଗୋଟି କରି ଶ୍ରୀକୃଷ୍ଣ ବୁଝେଇଛନ୍ତି। କାମନାରେ ଯଦି ବିଘ୍ନ ଘଟିଗଲେ କ୍ରୋଧ ଜାତ ହୁଏ, କ୍ରୋଧରୁ ସମ୍ମୋହ ଜାତ ହୁଏ, ସମ୍ମୋହରୁ ବୁଦ୍ଧି ନଷ୍ଟ ହୋଇଯାଏ। ବୁଦ୍ଧି ନଷ୍ଟ ହୋଇଗଲେ ମନୁଷ୍ୟ କରଣୀୟ କାର୍ଯ୍ୟ କରେ ନାହିଁ। ମିଥ୍ୟା, କପଟ, ବେଇମାନି, ଅନ୍ୟାୟ, ପାପ, ଅତ୍ୟାଚାର ଇତ୍ୟାଦି ଅକରଣୀୟ କାର୍ଯ୍ୟ କରିବାରେ ପ୍ରବୃତ୍ତ ହୋଇଯାଏ। ଏପରି ଲୋକମାନଙ୍କୁ ଭଗବାନ ମନୁଷ୍ୟ କହିବା ପାଇଁ ମଧ୍ୟ ଚାହାନ୍ତି ନାହିଁ। ସେମାନେ ଅମଣିଷ ହୋଇଯାଆନ୍ତି। ଯାହାର ବିବେକ ବୁଦ୍ଧି ଦ୍ୱାରା ଯିଏ କାମନାକୁ ଦମନ କରିପାରେ ନାହିଁ, ସେମାନେ ସବୁବେଳେ ଅତ୍ୟାଚାର, ପାପ, ଅନ୍ୟାୟ ଆଡ଼କୁ ଗତି କରନ୍ତି ଏବଂ ସେମାନଙ୍କର ମାନବିକତା, ମନୁଷ୍ୟପଣିଆ ଧୂଳିରେ ଯେମିତି ଦର୍ପଣଟା ଧୂଳିରେ ଆଚ୍ଛାଦିତ ହୁଏ, ତାଙ୍କର ମନୁଷ୍ୟପଣିଆଟା ସେପରି କାମନାର ଲାଳସାରେ ଆଚ୍ଛାଦିତ ହୋଇଯାଏ। ସେମାନେ କର୍ତ୍ତବ୍ୟ କ'ଣ, ଅକର୍ତ୍ତବ୍ୟ କ'ଣ ଜାଣିପାରନ୍ତି ନାହିଁ। ଯଦି କଦାଚିତ କାମନା ଉତ୍ପନ୍ନ ହୋଇଯାଏ, ନଷ୍ଟ କରିଦେବା ଉଚିତ। ବିବେକ ଏବଂ ବୁଦ୍ଧି ଦ୍ୱାରା କାମନାକୁ ନଷ୍ଟ କରିଦେବା ହିଁ ଭଲ, ଉତ୍ତମ ପୁଣି ପୁରୁଷର ଲକ୍ଷଣ। ଶ୍ଲୋକ ନମ୍ବର 39। ଆବୃତಂ ଜ୍ଞାନମ୍ ଏତେନ ଜ୍ଞାନିନ ନିତ୍ୟବୈରିଣା କାମରୂପେଣ କୌନ୍ତେୟ ଦୁଷ୍ଫୁରେଣ ଅନଳେନ ଚ। ହେ କୁନ୍ତି ନନ୍ଦନ, ଅଗ୍ନି ସଦୃଶ ଦୁଷ୍ଫୁରଣୀୟ ଏବଂ ବିବେକୀମାନଙ୍କର ନିତ୍ୟ ବୈରୀ ଏହି କାମନା ଦ୍ୱାରା ମନୁଷ୍ୟର ଜ୍ଞାନ ଅର୍ଥାତ୍ ବିବେକ ଆଚ୍ଛାଦିତ ହୋଇଯାଇଛି। କାମନାକୁ ପାପର ପ୍ରଧାନ କାରଣ ବୋଲି କହିଛନ୍ତି ଭଗବାନ। ତେଣୁ କାମନାର ବିନାଶରେ ଦୁଃଖର ବିନାଶ, ଦୁଃଖର ବିନାଶରେ ଚିନ୍ତାର ବିନାଶ। ତେଣୁ ଯିଏ ସୁଖ ଚାହେଁ, ସେ ସୁଖକୁ ଭଲ ଭାବରେ ଜାଣିବାକୁ ପଡ଼ିବ, ତାକୁ ସେତିକି ଜ୍ଞାନର ଆବଶ୍ୟକ ପଡ଼ିବ। ଏବଂ ସେହି ଜ୍ଞାନ କୋଉଠୁ ମିଳିବ? ସେହି ଜ୍ଞାନ ଭଗବାନ ଲେଖିକି ଯାଇଛନ୍ତି ସମଗ୍ର ମାନବ ଜାତି ପାଇଁ ଶ୍ରୀମଦ୍ ଭଗବତ ଗୀତାରେ। ଅଗ୍ନିରେ ଯେତେବେଳେ ଘୃତାହୁତି ଦିଆଯାଏ, ଅଗ୍ନିରେ ଘିଅ ଢାଳିଲେ କ'ଣ ହୁଏ? ତାହା ଆହୁରି ଜଳେ, ସେ ତୃପ୍ତ ହୁଏ ନାହିଁ, ଲିଭେ ନାହିଁ। ଯେତିକି ଘିଅ ଢାଳିବ, ସେ ଆହୁରି ଜଳୁଥିବ, ଆହୁରି ଜଳୁଥିବ, ତାର ତୃପ୍ତି କେବେ ହୁଏ ନାହିଁ। ସେହିଭଳି ସେ ଅଗ୍ନି ସାମ୍ନାକୁ ଯିଏ ଆସିବ, ତାକୁ ସେ ଖାଇଯାଏ। ସେହିଭଳି କାମନାର ଯଦି ଆରମ୍ଭ ହୁଏ, ସେ କାମନା କେତେବେଳେ ହେଲେ ତାର ସରେ ନାହିଁ। ଗୋଟେ କାମନା ପୂରଣ ହେଇଗଲେ ଆଉ ଗୋଟେ କାମନା, କାମନା ବଢ଼ି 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 ଚାଲେ ଏବଂ ଏହାର ପରିଣାମ ସେ ଅନ୍ୟକୁ ବି ନଷ୍ଟ କରେ, ନିଜକୁ ମଧ୍ୟ ନଷ୍ଟ କରିଦିଏ। ମନେକର ଜଣକୁ 100 ଟଙ୍କା ମିଳିଗଲା, 1000 ଟଙ୍କା ମିଳିଥାନ୍ତା କି ମୋତେ? ଯେତେବେଳେ 1000 ଟଙ୍କା ମିଳିଯିବ, ଲକ୍ଷେ ଟଙ୍କା ମିଳିଥାନ୍ତା କି ମୋତେ? ଲକ୍ଷେ ଟଙ୍କା ମିଳିଗଲେ 10 ଲକ୍ଷ ଟଙ୍କା ମିଳିଥାନ୍ତା କି ମୋତେ? ଏଇଭଳିଆ କାମନା କରି କରି ମନୁଷ୍ୟ ଲୋଭର ପଛେ ପଛେ ଗୋଡ଼େଇ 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 ଚାଲିଥାଏ। ସେ ଜାଣିପାରେନି, ସେ ଯେତେବେଳେ 100 ଟଙ୍କାରେ ଯଦି ଶାନ୍ତିରେ ରହିଥାନ୍ତା, ତାହେଲେ କାମନା ଯଦି କରିନଥାନ୍ତା, ତାହେଲେ ତାକୁ ଆଉ କ୍ଷତିର ସହିବାକୁ ପଡ଼ିନଥାନ୍ତା। ଯେତେବେଳେ ସିଏ 100 ଟଙ୍କା ମିଳିଗଲେ ଆଉ 1000 ଟଙ୍କା ପାଇଁ ଲାଳସା କରୁଛି, ସେତେବେଳେ ତାର 900 ଟଙ୍କା କ୍ଷତି ହେଉଛି। ଏହି କ୍ଷତିର ହିସାବ କିତାବ ସେ ଜାଣିପାରେ ନାହିଁ ଏବଂ କାମନାର ପଛେ ପଛେ ଲାଳସାରେ, ଭୋଗ ଲାଳସାରେ ସେ ଗୋଡ଼େଇ ଗୋଡ଼େଇ ଚାଲିଥାଏ। ତେଣୁ ତାର ମନୁଷ୍ୟର ଭ୍ରମ ଧାରଣା ହୁଏ ଯେ ମୋର ଲାଭ ହେଇଛି, ମୋର ବଢ଼ି ବଢ଼ି ଚାଲିଛି। କିନ୍ତୁ ସେ ଜାଣିପାରେନି ତାର ଯେତିକି ଯେତିକି ଲାଭ ହୁଏ, ତାର ସେତିକି ସେତିକି କ୍ଷତି ହେଉଥାଏ। ଯେତେ ଧନ ମିଳେ ଦାରିଦ୍ର୍ୟ ସେତେ ବଢ଼େ, ଯେତେ ଧନ ମିଳେ ଦାରିଦ୍ର୍ୟ ସେତେ ବଢ଼େ। ଯାହାର ଧନ ତୃଷ୍ଣା ନାହିଁ, ବାସ୍ତବରେ ତାର ହିଁ ଦାରିଦ୍ର୍ୟ ଦୂର ହୁଏ। ଏହା ହିଁ ନିତାନ୍ତ ସତ୍ୟ କଥା। ତେଣୁ ବାସ୍ତବରେ ଧନର କାମନା ଯେତେ ପ୍ରତିବନ୍ଧକ, ଧନ ସେତେ ପ୍ରତିବନ୍ଧକ ନୁହେଁ। ଧନର କାମନା ଧନୀଠାରେ ଜାତ ହେଉ ବା ନିର୍ଧନଠାରେ ଜାତ ହେଉ, ତାହା ଦୁହିଁଙ୍କୁ ପରମାତ୍ମ ପ୍ରାପ୍ତିରୁ ବଞ୍ଚିତ କରାଇଦିଏ। କାହାର କାମନା କେବେ ପୂର୍ଣ୍ଣ ହୁଏ ନାହିଁ, କାରଣ ଏହା ପୂର୍ଣ୍ଣ ହେବା ଭଳି ଜିନିଷ ନୁହେଁ। କାମନା ନଷ୍ଟ ହେଲେ ହିଁ କାମନା ରହିତ ହେବା ସମ୍ଭବ। ଦେଖୁନାହାନ୍ତି ଆପଣମାନେ, ଏତେ ଧନୀ ଧନୀ ଲୋକମାନେ କେବଳ ଧନ ଲାଳସାରେ ପଛେ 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 ଗୋଡ଼େଇ ହୋଇ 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 ଶେଷରେ କ'ଣ ପରିଣାମ ଭୋଗୁଛନ୍ତି, ସେଗୁଡ଼ା ଆମେ ଦୁନିଆରେ ଦେଖୁଛୁ, ଜାଣୁଛୁ। ତେଣୁ ନିଜକୁ ମଧ୍ୟ ଆମେ ମାନେ ସଂଯତ ଅବସ୍ଥାରେ ରଖି ଶିଖିବା। ଭୋଗାସକ୍ତ ଅଜ୍ଞାନୀମାନଙ୍କୁ ଏହି କାମନା ମିତ୍ର ପରି ଜଣାପଡ଼େ, କାରଣ କାମନା ଯୋଗୁଁ ହିଁ ଭୋଗରେ ସୁଖ ପ୍ରତୀତ ହୁଏ। ପରିଣାମରେ କାମନା ସୁଖ, ସନ୍ତାପ, କାରାଗାର, ନରକ ଇତ୍ୟାଦି ପ୍ରାପ୍ତି କରାଏ। ଅଜ୍ଞାନମାନଙ୍କ ମଧ୍ୟ ନିତ୍ୟ ଏହା ଶତ୍ରୁ ସଦୃଶ ଅଟେ। ତେଣୁ ଏହାକୁ ଶତ୍ରୁ ସଦୃଶ ମଣିବା ଉଚିତ। ନିଜକୁ କେହି ଅପ୍ରିୟ ଓ ସତ୍ୟ କଥା କହିଲେ ସମସ୍ତଙ୍କୁ ଭଲ ଲାଗେ, ସତ କଥା କହିଲେ ସମସ୍ତଙ୍କୁ ଭଲ ଲାଗେ, ସତରେ ରହିଲେ ସବୁବେଳେ ସମସ୍ତଙ୍କୁ ଭଲ ଲାଗେ, କର୍ତ୍ତବ୍ୟ ଅକର୍ତ୍ତବ୍ୟର ଜ୍ଞାନ ସମସ୍ତଙ୍କ ଠାରେ ଅଛି, ତଥାପି ମନୁଷ୍ୟ ଅପ୍ରିୟ ଅସତ୍ୟ କହିବାକୁ କାହିଁକି ପଛେଇ ଯାଏ, କାହିଁକି ଯାଏ? କାରଣ ତା ମନରେ ସବୁବେଳେ କାମନାର ଯୋଉ ଭୋଗ ଲାଳସା, ସେଇଟା ସେ କେବେ ହେଲେ ଦୂର ହୁଏ ନାହିଁ। ତେଣୁ ଏତିକି ମନେ ରଖିବା ଉଚିତ ଯେ ସଂସାରଟା କ୍ଷଣଭଙ୍ଗୁର, ଏଠି କୌଣସି ଜିନିଷ ସ୍ଥାୟୀ ନୁହେଁ। ଭଗବାନ କହିଛନ୍ତି ଏ ଶରୀର ବି ଆମର ନୁହେଁ, ଧନ ସମ୍ପତ୍ତି କୋଠା ବଡ଼ି କଥା ତ ଛାଡ଼ି ଦିଅନ୍ତୁ। ତେଣୁ ଏ ସାଂସାରିକ ବସ୍ତୁ କେତେ ଦିନ, ଆମେ ଯେତିକି ଦିନ ଆମର ବୟସ ବଢ଼ି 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 ଯାଇଛି, ଆମର ସାଂସାରିକ ବସ୍ତୁ ଆମକୁ ସେତିକି ସେତିକି ଆମକୁ ପଛେଇ ପଛେଇ ନେଉଛି। ତେଣୁ ଏଇ ସାଂସାରିକ ବସ୍ତୁ ପଛରେ ନ ଦୌଡ଼େଇ ଯାଇ ସତ୍କାର୍ଯ୍ୟରେ ଆମେ ବିନିଯୋଗ କରିବା ଏବଂ ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ ସତ୍ ଜ୍ଞାନ ଆହରଣ କରିବା, ସତ୍ସଙ୍ଗକୁ ଯିବା ଇତ୍ୟାଦି କରିବା ଏବଂ ନିଜର କର୍ତ୍ତବ୍ୟ କ'ଣ ଅକର୍ତ୍ତବ୍ୟ କ'ଣ ତାହାକୁ ଭଲ ଭାବରେ ମନେ ରଖିବା। ଆଜି ପାଇଁ ଏତିକି ବନ୍ଧୁଗଣ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ପଢ଼ିବା ଆମେ ଗୀତା ମାହାତ୍ମ୍ୟମ। ଗୀତା ମାହାତ୍ମ୍ୟମ ଗୋଟିଏ ଶ୍ଲୋକ ପଢ଼ନ୍ତୁ, ଦୁଇଟା ଶ୍ଲୋକ ପଢ଼ନ୍ତୁ, କିନ୍ତୁ ପଢ଼ିବା ପରେ ପ୍ରତିଦିନ ଗୀତା ମାହାତ୍ମ୍ୟମ ପଢ଼ିବା ପାଇଁ ଭୁଲିବେ ନାହିଁ। ଗୀତା ଶାସ୍ତ୍ରମିଦं ପୁଣ୍ୟಂ ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦं ପ୍ରାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତम्। ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ ସର୍ବୋପନିଷଦ ଗାବୋ ଦଗ୍ଧା ଗୋପାଳନନ୍ଦନः। ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ ସର୍ବୋପନିଷଦ ଗାବୋ ଦଗ୍ଧା ଗୋପାଳନନ୍ଦନः। ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତା ମୃतं ମହत् एकं शास्त्रं देवकी पुत्र गीतम् एकदेव देवकी पुत्र एव एकमन्त्रस्तस्य नामानि जानि कर्मापेक्ष्यं तस्य देवस्य सेवा। ହରି ଓଁ ତତ୍ସତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।